Good morning. ଆଜି ହେଉଛି ମହାଶିବରାତ୍ରି। ତ ଆମ ପରିବାର ତରଫରୁ ଆପଣମାନଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ତ ଚାଲନ୍ତୁ ଦେଖିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, ଦେଖିବାକୁ ଜମା ବି ଭୁଲିବେନି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରୁଛି।
ମନ୍ଦିର ଭିତରକୁ।
ପ୍ରଭୁ ଅଭୟର ସର୍ବରିଷ୍ଟ ଖଣ୍ଡନ କର।
ପାର୍ବତୀ, ଆନନ୍ଦ, ପାଗେଲି, ମିନ, ଜାମ୍ପି, ଦୁଷା, ଲିଟିଲି, ମୁନା, ଲିତୁ, ମୁନା, ବୁଲି, ମାନସ।
ଦେଖନ୍ତୁ ଏଇ ପଶ୍ଚିମେଶ୍ୱର ଠାକୁର।
ଓମ୍ ସତୁଷ୍ଟ ଭବତାଧିମୋଚନାୟ ପ୍ରଭୁ ନମଃ ଶିବାୟ।
ଏତେ ଗହଳି ହେଇଛନ୍ତି, ଏତେ ଗହଳି ହେଇଛନ୍ତି।
ଶିବାୟ ଅକରଙ୍କ ନମ ଶିବାୟ ନାମ ଗଗନ।
ରୋଷେଇ ଘରେ ଏଣ୍ଡୁଅ ବସେଇଛି। ମୁଁ ଯାଇ ଡବା ଖୋଲୁ ବୋଲି ତା ଉପରେ ଥିଲା ଏଇ ଏଣ୍ଡୁଅଟା। ଶାଗ ବି ଭଜା ହେଇଗଲାଣି। ଆଉ ଆମେ ତ ତିନି ଜଣ ଯାକ ଇଏ କରୁଛୁ, ଜାଗର କରୁଛୁ, ଖାଇବୁନି କିଛି। ତ ଡାଲମା ଏଇଠି ବସିଛି ଆଉ କୋବି ଆଳୁ ବିନ୍ସ ଭଜା ହବ। ଯାଉଛି, ଭାତ ବି ହେଇଗଲାଣି। କୋବିଆ।
କୋବି ଦେଇକି ତାପରେ ଭାତ ବସେଇବ।
ଫୋନରେ କଥା ହଉନି, ଫୋନରେ କଥା। ଖାଇ ଖେଳୁଛନ୍ତି ବଲ୍।
ତ ଅଳତା ଏଠି ଲଗେଇ ଦେଉଛି ଲିଟିଲି ଝିଅକୁ ଆମର ଲଗେଇ ଦେଉଛି। ମୋତେ ଡାକୁଥିଲା, ମୁଁ କହିଲି ଝିଅକୁ ଲଗେଇଦେ, ତାପରେ ମୁଁ ଲଗେଇବି। ଆଉ ଆପଣମାନେ ଓଷା କରିଛନ୍ତି ସବୁ, କାଷ୍ଟା କରିଛନ୍ତି କେଉଁମାନେ ସବୁ କମେଣ୍ଟ ଦ୍ୱାରା ଜଣେଇବେ। ତ ଆମେ ଆଜି କିଛି ଖାଇବୁନୁ, ମନ୍ଦିରକୁ ଆସିଲେ ଯାଇ ଖାଇବୁ। ତ ମନ୍ଦିରକୁ ଗଲାବେଳେ ଆପଣମାନେ ଦେଖିବେ ମୁଁ କେଉଁ ମନ୍ଦିରକୁ ଆମେ ଯାଉଛୁ। ଲିଟିଲି ଚପଲ କ'ଣ ଥୁଆ ହେଇଛି ଘର ଭିତରେ? ଦେଖନ୍ତୁ, ଲିଟିଲିଙ୍କା ମନ୍ଦିର ଯାଇଥିଲେ ତ ଆସିକି ଚପଲଟାକୁ ବାହାରିଥିଲା, ବୋଉ ଆଣିକି ଘର ଭିତରେ ଥୋଇକି ଯାଇଛନ୍ତି। ଆଉ ନେଇକି ବାହାରିଥିଲେ।
ମୋତେ ବଡ଼ ମାଇଁ ଡାକିଲେନି।
ଝିଅଟି ସାଇ ଡାକି ଆସ, ଯା ବଡ଼ ମାଇଁ ଲଗେଇ।
କଣ?
ଅଳତା ଲଗେଇବେ ଯା।
ଅଳତା। ବଡ଼ ମାଇଁ।
ଟିକେ ମାରିଦେଲେ ଫ୍ୟାନ୍ଟା ତ ସବୁ ଯିବ।
ଆପଣମାନେ କ'ଣ କରୁଛନ୍ତି? ଆଉ ମୋର କିଛି କାମ ସରିନି, ମୁଁ ଏଇନା ଶୋଇଥିଲି, ଉଠିଲି। ଆଉ ଲିଟିଲି ଏଇଠି ଶୋଇଛି। ଆଉ ଆପଣମାନଙ୍କୁ ଭୋକ ଲାଗୁଛି ନା? କେବେ ଭୋକ ଲାଗିବନି, ଠାକୁରଙ୍କ ଆଜ୍ଞା ରହିଲେ ଜମା ବି ଭୋକ ଲାଗିବନି। ଆଉ ଖାଇଲା ଟାଇମ୍ରେ ଟିକେ ଖାଲି ଭୋକ ଲାଗିବ, ଆଉ ସେ ଟାଇମ୍ ଚାଲିଗଲେ ଜମା ବି ଭୋକ ଲାଗିବନି। ଆଉ ମୁଁ ଯାଉଛି ସବୁ ଘରର କାମ ଅଛି ସାରିଦେବି, ତାପରେ ମନ୍ଦିର ଯିବାକୁ ରେଡ଼ି ହେବି। ମନ୍ଦିର ଗଲାବେଳେ ଆପଣମାନଙ୍କ ସହିତ ଦେଖା ହେବ। ତ ଆମେ ରେଡ଼ି ହେଇସାରିଲାଣୁ, ଯାଉଛୁ ମନ୍ଦିର ଯିବୁ। ଆଉ ଆମ ପୁଅ ଏଠି ମୋବାଇଲ ଦେଖୁଛନ୍ତି, ଯିବେ ଏଇନା। ଆଉ ଝିଅ ରେଡ଼ି ହେଉଛନ୍ତି, ଲିଟିଲ୍ ରେଡ଼ି ହେଉଛି, ଯା ରେଡ଼ି ହେଉଛନ୍ତି, ମୁଁ ଆଗୁଆ ରେଡ଼ି ହେଇଯାଇଛି।
ନାଇଁ, ତମେ କୁଆଡ଼େ ବଜାର ଯାଇଥିଲ ଟି? କିଛି ଭଲ ନାହିଁ ଖାଇବା।
କିଛି ନାହିଁ। ଏଇଟା ବରା କୁକୁର ମୁତିବୁନି।
ପିଲା ଖାଇଲେ।
ଅଟା, ହଁ। ମୁଁ ଖାଇଲି, ମୁଁ ଚୁଡ଼ା ନା, ତିନି ଭାଗେ ଅଟା, ଭାଗେ ବିରି।
ମାନେ ଖାଲି ଅଟାରେ ପଡ଼ିକି ବରା ହେଇଛି।
ମୁଁ ଗୋଟେ ଦେଖିଲି।
ଆଉ ଘରେ କରିବ ବରା ଆଉ ଦୋକାନ ବରା ସମାନ ହେଇଯିବ।
ଆଣିଛି, ଆଣିଛି।
ନାଇଁ ଆଣିନି ଖାଇବାକୁ।
ନା ନା।
ସେ ଜାଗା ଜଗିକି ବଇଥିବେ। ଆମେ ଯେତେବେଳେ ମୁଁ ତମ ଏଠି ଜାଣିଛି କୋଉଠି ବସନ୍ତି, କଣ କରନ୍ତି।
ଚାଲିକି ଆମେ ଯିବୁ ହରିବ।
ଜାଗା ଠିକ।
କଣ?
ତମେ ଆମେ ପହଞ୍ଚିବ, ତମେ 5 ମିନିଟ୍ ପହଞ୍ଚିଯିବ।
ଆଗୁଆ।
ହଁ, ତମେ ଚାଲିକି ତିନି ଜଣ ତମେ
ଝିଅ ଚାଲିପାରିବନି, ମୋ ଝିଅ ଚାଲିପାରିବନି।
ଆମେ ଯିବୁ ଚାଲିକି, ଝିଅ ଯିବ ଗାଡ଼ିରେ।
ତମେ ଚାଲିକି ଯାଅନି, ମୁଣ୍ଡ ବୁଲେଇ ପଡ଼ିଯିବ, ଖାଲି କଥାଟା କହୁଛ।
ମୁଁ ଆକୁ ନେଇଯିବି।
ହଁ।
ମୁଁ ଆକୁ ନେଇଯିବି।
ତାହେଲେ ଆମେ ଯାଉଛୁ ଭାରି।
ହଁ, ତମେ ଦି ଜଣ ଚାଲିକି ଯାଅ।
ନାଇଁ, ଚାଲିକି ଆମେ ଯିବା। କହୁଛି ବାଇକରେ ଗଲେ ଖସି ପଡ଼ିଥିବି। ଆଉ ତାହେଲେ ଚାଲିକି ଯିବା ଭାରି। ଚାଲନ୍ତୁ, ମନ୍ଦିରରେ ଦେଖା ହେବା। ସମସ୍ତଙ୍କ ନାଁ କହିଦିଅ। ଅଛନ୍ତି।
ଟିକେ ବାହାର ଦେଖିଲେ ଶୁଣିଛି ଟିକେ।
କାଷ୍ଟା କରୁଛ ଟି? କାଷ୍ଟା କରୁଛ?